ବିଦ୍ୟାଳୟରୁ ଚାଉଳ ଚୋରା ଚାଲାଣ ବେଳେ ଧରିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ସେମିଳିଗୁଡ଼ା ରେଙ୍ଗା ଅଞ୍ଚଳରେ। ରେଙ୍ଗା କନ୍ୟାଶ୍ରମ ଉଚ୍ଚ ବିଦ୍ୟାଳୟରେ ଚାଉଳ ହେରଫେର ହୋଇଥିବାର ଅଭିଯୋଗ ହୋଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରିଦେଇଥିବାର ଲୋକେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ପରିସରରୁ ଏକ ଅଟୋରେ ଚାଉଳ ଯାଉଥିବା ବେଳେ ଗାଁ ଲୋକେ ଏହାର ପିଛା କରିଥିଲେ। ମାତ୍ର ଅଟୋଟି ନିକଟସ୍ଥ ବିଲରେ ଏଣେତେଣେ ଚାଉଳ ବସ୍ତା ଲୁଚାଇ ସେଠାରୁ ଖସି ଯାଇଥିଲା। ତେବେ ଗ୍ରାମବାସୀମାନେ ପରେ ଅଟୋକୁ କାବୁ କରିବା ସହିତ ବିଲରେ ପଡ଼ିଥିବା ଚାଉଳ ବସ୍ତା ବି ଉଦ୍ଧାର କରିଛନ୍ତି। ଏନେଇ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ହଁ, ସେ ତାର ମାନେ ଫଟୋ ସବୁ ଭାଇରାଲ ହେଇଛି। ଆମେ ତାର ଇନକ୍ୱାରି କରିକିରି ଯଥା ଯାହା ବି ହବ ଦଣ୍ଡ କି ଯାହା ବି ହବ ଭାଇ କରାଯିବ। ଆଉ କଣ କରିବା? ଆଉ କରି ତ ଥିବ, ନ କରିଥିଲେ ସେ କାହିଁକି ଏତେ ଜିନିଷ? ଯଦି ସେ ଇଏ କରିଛି ତ ଠିକ ପ୍ରପର ୱେରେ ନେଇଥାନ୍ତା। ଯଦି ଚୋରଉଛି, ଚୋରେଇଲା ବାଟ ନେଇକି ଯାଇଛି। ଆଉ ସେଇଟା ଜିନିଷ ରିଭିଲ୍ ହଉଛି ନା। ହଁ, ମୁଁ ଏଇଠି କହିଛି ଟିକେ ଇନକ୍ୱାରି କରିକି ଆସ।